ରଙ୍ଗର ପର୍ବ ହୋଲି ଉପଲକ୍ଷେ ଶୁଭେଚ୍ଛା ଜଣାଉଛି ମୁଁ ସୁଶ୍ରୀ। ରଙ୍ଗର ପର୍ବ ହେଉଛି ହୋଲି। ହୋଲି ମହୋତ୍ସବ ଭାରତରେ ବହୁ ଧୁମଧାମରେ ପାଳନ କରାଯାଏ। ଭାରତର କିଛି ସ୍ଥାନରେ ଏଭଳି ରଙ୍ଗର ପର୍ବ ପାଳନ କରାଯାଏ, ଯାହାକୁ ଦେଖିଲେ ଯେପରି ଆପଣଙ୍କ ନେତ୍ର ପବିତ୍ର ହୋଇଯିବ। ଆଜି ଆମେ ଆପଣଙ୍କୁ କିଛି ଏଭଳି ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଫଗୁର ରଙ୍ଗ କିଛି ନିଆରା ଅନୁଭୂତି ଦେଇଥାଏ। ତେବେ ଯଦି ଆପଣ ହୋଲି ପର୍ବକୁ ଭାରତର କିଛି ଭିନ୍ନ ସ୍ଥାନରେ ପାଳନ କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍ଥାନଗୁଡ଼ିକ ଆପଣଙ୍କ ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ହେବ। ସେହି ସ୍ଥାନଗୁଡ଼ିକ ମଧ୍ୟରୁ ଉତ୍ତରପ୍ରଦେଶର ମଥୁରା ସହର ଅନ୍ୟତମ। ମଥୁରା ଶ୍ରୀମନ୍ଦିରର ଫଗୁ ଖେଳ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। କୁହାଯାଏ, ବନାରସର ପାନ ଆଉ ମଥୁରାର ହୋଲି ଜୀବନରେ ଥରେ ନିଶ୍ଚୟ ଦେଖିବା ଆବଶ୍ୟକ। ମଥୁରା ଶ୍ରୀମନ୍ଦିରର ବାଙ୍କେ ବିହାରୀ ମନ୍ଦିର, ଏହି ସ୍ଥାନଟି ବହୁତ ପ୍ରସିଦ୍ଧ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ କୃଷ୍ଣ ନିଜେ ଏହି ମନ୍ଦିରରେ ହୋଲି ଖେଳିଥିଲେ, ଆଉ ହୋଲି ସାରା ବିଶ୍ୱରେ ସର୍ବପ୍ରଥମେ ଏଠି ପାଳିତ ହୋଇଥାଏ। ହୋଲି ସମୟରେ ଆପଣ ଯେତେବେଳେ ଏଠାକାର ପରିବେଶ ଅନୁଭବ କରିବେ, ତାହା ସବୁ ସ୍ଥାନଠାରୁ ଭିନ୍ନ ଭଳି ଲାଗିବ। ସେହିପରି ଉତ୍ତରପ୍ରଦେଶର ବରସାନରେ ଲଠମାର ହୋଲି। ଏଠାକୁ ହୋଲି ଖେଳିବା ପାଇଁ ଲୋକମାନେ କେବଳ ଦେଶରୁ ନୁହେଁ, ବିଦେଶରୁ ମଧ୍ୟ ଉତ୍ତରପ୍ରଦେଶର ବର୍ସାନେର ଅବିର ଖେଳ ଦେଖିବାକୁ ଆସିଥାନ୍ତି। ଏଠାରେ ଲଠମାର ହୋଲିର ଶୈଳୀ ବହୁତ ଅଲଗା ଏବଂ ହୋଲି ଏଠାରେ 3 ଦିନ ଖେଳାଯାଏ। ଲଠମାର ହୋଲି ବର୍ସାନେ ଏବଂ ନନ୍ଦଗାଁରେ ଖେଳାଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ କୃଷ୍ଣ ରାଧାଙ୍କ ସହ ହୋଲି ଖେଳିବା ପାଇଁ ବର୍ସାନେକୁ ଆସିଥିଲେ। ସେଥିପାଇଁ ନନ୍ଦଗାଁର ପୁରୁଷମାନେ କୃଷ୍ଣ ପରି ପୋଷାକ ପିନ୍ଧି ବରସାନେକୁ ଆସନ୍ତି ଏବଂ ସେଠାରେ ଥିବା ମହିଳାମାନେ ରାଧା ଆକାରରେ ସେମାନଙ୍କୁ ଅପେକ୍ଷା କରନ୍ତି। ତାପରେ ପ୍ରଥା ଅନୁଯାୟୀ ସେହି ମହିଳାମାନେ ପୁରୁଷମାନଙ୍କ ଉପରେ ଲାଠି ମାଡ଼ କରନ୍ତି। ସେଇଥିପାଇଁ ଏହାକୁ ଲଠମାର ହୋଲି କୁହାଯାଏ। ଶାନ୍ତି ନିକେତନ ବିଶ୍ୱବିଦ୍ୟାଳୟର ଗୁଲାଲ ହୋଲି। ଯଦି ଆପଣ ଅବିର ଏବଂ ଗୁଲାଲଙ୍କ ହୋଲି ପସନ୍ଦ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଶାନ୍ତି ନିକେତନଙ୍କ ହୋଲି ପସନ୍ଦ କରିବେ। ଶାନ୍ତି ନିକେତନ ପଶ୍ଚିମବଙ୍ଗର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଗୁଲାଲ ଏବଂ ଅବିର ସହ ହୋଲି ଏକ ସାଂସ୍କୃତିକ ତଥା ପାରମ୍ପରିକ ଉପାୟରେ ବେଶ୍ ପ୍ରସିଦ୍ଧ। ରାଜସ୍ଥାନର ଉଦୟପୁରରେ ରାଜକୀୟ ହୋଲି। ଯଦି ଆପଣ ହୋଲିକୁ ଏକ ରାଜକୀୟ ଶୈଳୀରେ ପାଳନ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଉଦୟପୁର ଆପଣଙ୍କ ଇଚ୍ଛା ପୂରଣ କରିପାରିବ। ଏଠାରେ ହୋଲି ମହାନତା ସହିତ ପାଳନ କରାଯାଏ। 2 ଦିନ ଧରି ଚାଲିଥିବା ଏହି ପର୍ବରେ ମେୱାର ରାଜା ସମସ୍ତ ଅତିଥିଙ୍କୁ ସ୍ୱାଗତ କରି ସେମାନଙ୍କୁ ରୟାଲ ସିଟି ପ୍ୟାଲେସକୁ ନେଇଯାଆନ୍ତି। ଉଦୟପୁରର ଏହି ରାଜକୀୟ ହୋଲିର ବିଶେଷତ୍ୱ ହେଉଛି, ଏଠାରେ ଆପଣ ରାଜସ୍ଥାନର ସମ୍ପୂର୍ଣ୍ଣ ସଭ୍ୟତା ଏବଂ ପରମ୍ପରା ଦେଖିପାରିବେ। ସମସ୍ତେ ରାଜସ୍ଥାନୀ ପୋଷାକ ପିନ୍ଧି ନିଜର ପାରମ୍ପରିକ ଲୋକଗୀତରେ ନାଚନ୍ତି। ସେଠାକୁ ଆସୁଥିବା ସମସ୍ତ ଅତିଥିଙ୍କୁ ରାଜକୀୟ ଖାଦ୍ୟ ଖାଇବାକୁ ଦିଆଯାଏ ଏବଂ ତାପରେ ଆତସବାଜି ଦେଖିବାକୁ ମିଳିଥାଏ। ସେହିପରି ଦକ୍ଷିଣ ଭାରତର ମନ୍ଦିରମାଳିନୀ ସହର ହାମ୍ପିଠାରେ ନିଆରା ହୋଲି। କୁହାଯାଏ, ଉତ୍ତର ଭାରତ ଅପେକ୍ଷା ଦକ୍ଷିଣ ଭାରତରେ ହୋଲି କମ୍ ଖେଳାଯାଏ। କିନ୍ତୁ ଯଦି ଆପଣ କର୍ଣ୍ଣାଟକର ହାମ୍ପି ସହରକୁ ଯିବେ, ତେବେ ଏଠାରେ ହୋଲିର ଭରପୁର ମଜା ନେଇପାରିବେ। ହାମ୍ପିରେ ଅନେକ ପ୍ରାଚୀନ ମନ୍ଦିର ଅଛି, ଯେଉଁଠାକୁ ସାରା ବିଶ୍ୱର ଲୋକେ ହୋଲି ପାଳନ କରିବାକୁ ଯାଆନ୍ତି। ଏଠାରେ 2 ଦିନ ଧରି ରଙ୍ଗ ଖେଳାଯାଏ। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ପରସ୍ପର ରଙ୍ଗ ଲଗାଇ ପର୍ବକୁ ଉପଭୋଗ କରନ୍ତି। ହାମ୍ପିରେ ହୋଲି ଉତ୍ସବର ବିଶେଷତ୍ୱ ହେଉଛି, ଏହି ସହର ନିକଟରେ ଥିବା ନଦୀ କୂଳରେ ଅବସ୍ଥିତ ବିରୂପାକ୍ଷ ମନ୍ଦିରରେ ମୁଖ୍ୟ ହୋଲି ଉତ୍ସବ ପାଳନ କରାଯାଏ। ପଞ୍ଜାବର ଆନନ୍ଦପୁର ସାହିବରେ ହୋଲି ସହ ସାମରିକ କଳା ପ୍ରଦର୍ଶନ। ଭାରତରେ ପଞ୍ଜାବଠାରେ କିଛି ନିଆରା ଧାରଣାର ହୋଲି ପାଳନ କରାଯାଏ। ଭାରତରେ ହୋଲି ପର୍ବ ପାଳନ କରିବା ପାଇଁ ସର୍ବୋତ୍ତମ ସ୍ଥାନ ହେଉଛି ପଞ୍ଜାବ। ଯଦି ଆପଣ ଯୋଦ୍ଧା ହୋଲିରେ ସାକ୍ଷୀ ହେବାକୁ ଚାହାନ୍ତି, ତେବେ ପଞ୍ଜାବରେ ହୋଲା ମହଲା ନାମରେ ଜଣାଶୁଣା ଶିଖ ସମ୍ପ୍ରଦାୟ ଦ୍ୱାରା ଏହାକୁ ଭିନ୍ନ ଭାବରେ ପାଳନ କରାଯାଏ। ଯୁଦ୍ଧ କୌଶଳ, ଶାରୀରିକ ଶକ୍ତି ପ୍ରଦର୍ଶନ ଏବଂ ସାମରିକ ବ୍ୟାୟାମ କରି ସମାଜକୁ ମଜବୁତ କରିବାକୁ ଏହି ମେଳାକୁ ଆରମ୍ଭ କରିଥିଲେ ଦଶମ ଶିଖ ଗୁରୁ ଗୋବିନ୍ଦ ସିଂ। ତେବେ ଏଠାରେ ନିଆରା ଢଙ୍ଗରେ ହୋଲି ପାଳନ କରିବାର ସୁଯୋଗ ପାଇବେ। ହୋଲି ଖେଳିବା ବେଳେ ସୁରକ୍ଷାକୁ ଧ୍ୟାନ ଦିଅନ୍ତୁ। ରାସାୟନିକ ରଙ୍ଗ ବଦଳରେ ହର୍ବାଲ ହୋଲି ଖେଳନ୍ତୁ, କାରଣ ନିଜ ସୁରକ୍ଷା ସବୁଠାରୁ ଆଗରେ। ବର୍ତ୍ତମାନ ସମୟ ହେଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।